ଶ୍ରୀ ଜଗନ୍ନାଥଙ୍କୁ ପୁଣି ଅପମାନିତ କରାଯାଇଛି। ଯେପରି ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିବା ଓଡ଼ିଶାରେ ଟ୍ରେଣ୍ଡ ପାଲଟିଲାଣି। ଗତ 29/12/2023 ରିଖ କନ୍ଧମାଳ ଜିଲ୍ଲା ସିମନବାଡ଼ିଠାରେ ଗୋଟିଏ ଯାତ୍ରା ଗ୍ରୁପ୍ ଯାତ୍ରା ପରିବେଷଣ ସମୟରେ ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ ହେଲା ବେଳେ ଷ୍ଟେଜରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖି କିଛି ବିଧର୍ମୀ ଜଗନ୍ନାଥଙ୍କୁ ଷ୍ଟେଜରୁ ଶୀଘ୍ର କାଢ଼, ନଚେତ୍ ପରିସ୍ଥିତି ଭୟାବହ ହେବ କହି ବିଭିନ୍ନ ଅପବ୍ୟବହାର ଆରମ୍ଭ କରିଥିଲେ। ଯାତ୍ରା କର୍ତ୍ତୃପକ୍ଷ କେତେ ବୁଝାଇବା ସତ୍ତ୍ୱେ ବିଧର୍ମୀମାନେ ବୁଝିବାକୁ ନାରାଜ ହୋଇଥିଲେ, ଯାହାଫଳରେ ଯାତ୍ରା କର୍ତ୍ତୃପକ୍ଷ ବାଧ୍ୟ ହୋଇ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଷ୍ଟେଜରୁ ଓହ୍ଲାଇବାରେ ବାଧ୍ୟ ହୋଇଥିଲେ। ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ।
ଏଠି କୌଣସି ଧର୍ମକୁ ନେଇକି କିଛି କରାହଉନି। ଆମେ ଆମ ଭିତରେ ଝଗଡ଼ା କରିବାନି। ଯେହେତୁ କଳା ସମସ୍ତଙ୍କ ଭିତରେ ଅଛି, ସେଠି ହିନ୍ଦୁମାନଙ୍କ ଭିତରେ ବି ଅଛି, ମୁସଲମାନ ବି କଳା ଦେଖାଏ, ଖ୍ରୀଷ୍ଟିଆନ ବି ଦେଖାଏ। ତ ଦୟାକରି ଆମେ ନିରବତା ରକ୍ଷା କରିବା। ଆପଣ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ସେଇଟା କାଢ, ନହେଲେ ହଁ, ସେଟା କାଢ, ହଁ।
ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ଗୋଟେ ଦିନ ନାହିଁ, ଗୋଟେ ମାସ ପରିଶ୍ରମ କରିଛୁ। ଦୟାକରି ସହଯୋଗ କରନ୍ତୁ।
ସବୁ ଉଠ, ନହେଲେ ନାଚ ବନ୍ଦ, ନାଚ ବନ୍ଦ। ସିଧା ଉଠ। ଡିଷ୍ଟର୍ବ କରିବା ପାଇଁ ଆଣିଛ, ପଇସା ଖର୍ଚ୍ଚ କରିବ ଜଣେ। ହଁ, ଆଗ ସିଧା ଉଠ। ହଁ, ଆଗ ସିଧା ଉଠ। କାନ୍ଦୁ କହୁଛି, ସିଧା ଆଗ ଉଠ।
Hello, hello, hello.
କାନ୍ଦୁ।